ପୁଣି ଡରାଇଲାଣି କରୋନା। କୋଭିଡର ସ୍ୱତନ୍ତ୍ର ଭାରିଆଣ୍ଟ JN.1 କୁ ନେଇ ଚିନ୍ତା ପ୍ରକଟ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଥମେ କେରଳ ଏବଂ ପରେ ପରେ ଅନ୍ୟ ରାଜ୍ୟ, ଏମିତିକି ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗତ କିଛି ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କଲାଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଶୀତ ଦିନେ ବଢୁଛି କରୋନା ସଂକ୍ରମଣ? ଥଣ୍ଡା ସହିତ କରୋନା ଭାଇରସର କଣ ରହିଛି ସମ୍ପର୍କ? ଯେହେତୁ ଶୀତ ଦିନ ଆସିଲେ କରୋନା ପୁଣି କାୟା ମେଲାଉଛି, ସରକାର ସମସ୍ତଙ୍କୁ ସତର୍କ ରହିବାକୁ କହୁଛନ୍ତି, ମାସ୍କ ପିନ୍ଧିବାକୁ କହୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା କି କରୋନା ଭାଇରସ ସବୁବେଳେ ଅଛି, ହେଲେ ଶୀତ ଦିନ ଆସିଲେ ଏହା ଅଧିକ ଆକ୍ଟିଭ ହେଉଛି। ତେବେ କୋଭିଡ ଭାଇରସ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟ ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା କି ଶୀତ ଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ହୋଇଥାଏ। କୌଣସି ମଣିଷ ଇନଫ୍ଲୁଏଞ୍ଜା କିମ୍ବା ଫ୍ଲୁରେ ସଂକ୍ରମିତ ହେଲେ କାଶ, ଥଣ୍ଡା, ଜ୍ୱର ଭଳି ସମସ୍ୟା ଦେଖାଦେଇଥାଏ। ଏଭଳି ସ୍ଥିତିରେ ବ୍ୟକ୍ତି ତୁରନ୍ତ ହସ୍ପିଟାଲକୁ ଯାଇ ଡାକ୍ତରଙ୍କର ପରାମର୍ଶ ନେବା ସହିତ କୋଭିଡର ପରୀକ୍ଷା କରିଥାନ୍ତି। ଯେହେତୁ ଭାଇରସର ଉପସ୍ଥିତି ଥାଏ, ଏଣୁ ପରୀକ୍ଷା ରିପୋର୍ଟରେ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଥାଏ। ତାଛଡ଼ା ଶୀତଦିନେ ମଣିଷଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ଅପେକ୍ଷାକୃତ କମ୍ ଥାଏ, ଏଣୁ ବ୍ୟକ୍ତି ସଂକ୍ରମିତ ହେବାର ସମ୍ଭାବନା ଅଧିକ ବୋଲି ବିଶେଷଜ୍ଞ କହିଛନ୍ତି। ଏଣୁ କରୋନା ଭାଇରସକୁ ଦୂରେଇ ରହିବାକୁ ହେଲେ ଗହଳି ସ୍ଥାନକୁ ନ ଯିବା ସହିତ ବାହାରକୁ ଗଲେ ସବୁବେଳେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କରିଛି। ବର୍ତ୍ତମାନ ସମୟରେ ଯେତେବେଳେ ସଂଖ୍ୟା ବଢୁଛି ଏବଂ ଯେତେବେଳେ ଶୀତ ଦିନରେ ବେଶୀ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କଣ ରହିଛି ଆ ପଛରେ କାରଣ? ଆମେ ଦେଖୁଛୁ ପ୍ରଥମେ କେରଳ, ତାପରେ ଗୋଟେ ପରେ ଗୋଟେ ରାଜ୍ୟକୁ ବ୍ୟାପି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ସାମ୍ନାକୁ ମଧ୍ୟ ଆସିଲାଣି। ୟାର ଭିତରେ ଶୀତ ଦିନେ ପ୍ରତିବର୍ଷ ଆମେ ଦେଖୁଛୁ ୟାର ଭିତରେ ଶୀତ ଦିନେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆ ପଛରେ ମୁଖ୍ୟତଃ କାରଣ କଣ ରହିଛି ଏବଂ ଯେଉଁ କଥା କହୁଛନ୍ତି ଏକ୍ସପର୍ଟ ମାନେ, ବିଶେଷଜ୍ଞ ମାନେ, ବାହାରକୁ ଗଲେ ମାସ୍କ ପରିଧାନ କରନ୍ତୁ। ବିଶେଷ କରିକି ଛୋଟ ପିଲା ଏବଂ ଯେଉଁମାନେ ରହିଛନ୍ତି ବୟସ୍କ, ସେମାନେ ଅଧିକ ସତର୍କତା ଅବଲମ୍ବନ କରିବା ଦରକାର। ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଇଏ ପ୍ରକୃତରେ ଆମେ ଦେଖୁଛୁ ଯେତେବେଳେ ସ୍ୱତନ୍ତ୍ର ଯୋଉ ଭ୍ୟାରିଆଣ୍ଟ ରହିଛି କୋଭିଡ JN.1 କୁ ନେଇକି ଚିନ୍ତା ପ୍ରକାଶ ପାଇଲାଣି, କିନ୍ତୁ ପ୍ରଶ୍ନ ହେଉଛି ଡକ୍ଟର ଚୌଧୁରୀ, ଶୀତ ଦିନେ କାହିଁକି କରୋନା ସଂକ୍ରମଣ ବଢୁଛି? କଣ ରହିଛି ୟା ପଛରେ କାରଣ ଏବଂ ଥଣ୍ଡା ସହିତ କରୋନା ଭାଇରସର କଣ ରିଲେସନ ରହିଛି ବା ସମ୍ପର୍କ ଅଛି?
ଦେଖନ୍ତୁ, ଶୀତ ଦିନେ କେବଳ କରୋନା ସଂକ୍ରମଣ ନୁହେଁ, ଯେକୌଣସି ରେସ୍ପିରେଟରୀ ଭାଇରସ କିମ୍ବା ରେସ୍ପିରେଟରୀ ଡିଜିଜ ତାର ଆଶଙ୍କା ଅଧିକ ଥାଏ କିମ୍ବା ସେଟା ବଢିଥାଏ। ମୁଖ୍ୟତଃ ଯେହେତୁ ଏସବୁ ରୋଗ ଶ୍ୱାସନଳୀ ଦ୍ୱାରା ଯାଇଥାଏ କିମ୍ବା ମୁହଁ କିମ୍ବା ପାଟି ଦ୍ୱାରା ଆମକୁ ଇନଫେକ୍ସନ କରିଥାଏ, ସେଥିପାଇଁ ଶୀତ ଦିନେ ଏସବୁ ଭାଇରସ, ଆପଣ କରୋନା କଥା କୁହନ୍ତୁ କି କରୋନା ଯୋଉ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଇନଫ୍ଲୁଏଞ୍ଜା କଥା କୁହନ୍ତୁ, ଯେକୌଣସି ରେସ୍ପିରେଟରୀ ଭାଇରସ ସାଧାରଣତଃ ମୁଁ କହିବି, ସେଗୁଡା ସବୁ ଶୀତଦିନେ ଅଧିକ ଦେଖାଯାଇଥାଏ। କାହିଁକିନା ସେ ଭାଇରସ ଗୁଡା ଥଣ୍ଡା ଦିନେ କୋଲ୍ଡ କ୍ଲାଇମେଟ କିମ୍ବା କମ ଟେମ୍ପରେଚରରେ ସେ ଅଧିକ ସମୟ ବାୟୁରେ ବୁଲି ପାରନ୍ତି। ତାକୁ ସେ ପରିବେଶଟା, ସେ ଟେମ୍ପରେଚରଟା ସେମାନଙ୍କୁ ଭଲ ସୁହାଏ, ଯାହାଫଳରେ ସେ ଅଧିକ ସମୟ ଏୟାରରେ ରୁହନ୍ତି ଏବଂ ଟ୍ରାନ୍ସମିଶନଟା ବଢିଥାଏ। ଦ୍ୱିତୀୟ ଜିନିଷ ହଉଛି, ଶୀତ ଦିନେ ଦେଖନ୍ତୁ ହଲିଡେ ଟାଇମ, ଖ୍ରୀଷ୍ଟମାସ ହେଲା, ନ୍ୟୁ ଇୟର ହେଲା, ଏଇସବୁ ସମୟରେ ଗ୍ୟାଦରିଂଟା ବହୁତ ଅଧିକ ହେଇଥାଏ। ଲୋକ ଟ୍ରାଭେଲ କରନ୍ତି, ବାହାରକୁ ଯାଆନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ଟ୍ରାଭେଲ କରନ୍ତି। ତେଣୁ ଗ୍ୟାଦରିଂଟା ଅଧିକ ହେଇଥାଏ, ସେ ଭାଇରସ ଗୋଟେ ଚାନ୍ସ ମିଳେ ଯେ ସେ ଧୀରେ ଧୀରେ ନୂଆ ନୂଆ ଇନଫେକ୍ସନ କରିବ କିମ୍ବା ହୋଷ୍ଟ ତାକୁ ମିଳିଯାଏ, ଯୋଉଟା କି ସଂକ୍ରମଣ ଆଶାଟା ଅଧିକ ରହୁଥାଏ। ତେଣୁ ଶୀତ ଦିନେ ସେଇ ମୁଖ୍ୟତଃ ଦୁଇଟି କାରଣ ପାଇଁ ରେସ୍ପିରେଟରୀ ଡିଜିଜ କଥା କୁହନ୍ତୁ, ସେ ଆପଣ କୋଭିଡ ହଉ କିମ୍ବା JN.1 ହଉ କି ଇନଫ୍ଲୁଏଞ୍ଜା ହଉ, ମାଇକୋପ୍ଲାଜମା କଥା କୁହନ୍ତୁ କିମ୍ବା ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ କଥା କୁହନ୍ତୁ, ସମସ୍ତ ଭାଇରସ ଇନଫେକ୍ସନ କିଛି ଅଧିକ ମାତ୍ରାରେ ଦେଖା ଦେଇଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଶୀତ ଦିନେ କିମ୍ବା ଏଇ ସମୟରେ ଗୋଟେ ନୂଆ ଭ୍ୟାରିଏଣ୍ଟ ତିଆରି ହେଉଛି, ଯୋଉଟା କି ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି କରୁଛି। ପ୍ରତ୍ୟେକ ବର୍ଷ ଆମେ ସମାନ ଟ୍ରେଣ୍ଡ ଦେଖିବାକୁ ପାଉଛେ। ଏ 4-6 ସପ୍ତାହ ସଂକ୍ରମଣ ବୃଦ୍ଧି ପାଉଛି, ଗୋଟେ ଆସେଣ୍ଡିଂ ଫେଜ୍ ରହୁଛି, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ଗୋଟେ ସ୍ଥଗିତ ସ୍ତରରେ ରହୁଛି, ପ୍ଲାଟ୍ୟୁ ଷ୍ଟେଜରେ ରହୁଛି, ତାପରେ ଧୀରେ ଧୀରେ ସଂଖ୍ୟା କମୁଛି, ଗୋଟେ ଡିସେଣ୍ଡିଂ ଗ୍ରାଫକୁ ଆସୁଛି। ତେଣୁ ଏମିତି ଗୋଟେ ସମାନ ସାଇକେଲ ଆମେ ପ୍ରତିବର୍ଷ ଏଇ ସମୟରେ ଆମେ ଦେଖିବାକୁ ପାଉଛେ ଏବଂ ଇଏ ବି ଶେଷ ନୁହେଁ, ଆଗାମୀ ବର୍ଷକୁ ଆମେ ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ପାଇବା ଏବଂ ପୁଣି ବି ଏମିତି।
ଆମେ ଜାଣିଛେ ଡକ୍ଟର ଚୌଧୁରୀ, ଆକୁ ନେଇକି ଆମେ ଅନେକ କିଛି ବର୍ଷ ହେଲା ଆଲୋଚନା ମଧ୍ୟ କରୁଛେ। ଯେତେବେଳେ ବର୍ଷ 2019 ଡିସେମ୍ବର ମାସର କଥା, ସାରା ବିଶ୍ୱ ଯେତେବେଳେ ନ୍ୟୁ ଇୟରକୁ ସେଲିବ୍ରେସନ କରିବା ପାଇଁ ମସଗୁଲ ଥିବାବେଳେ ଚୀନରେ ପ୍ରଥମେ କରୋନା ମାମଲା ସାମ୍ନାକୁ ଆସିଥିଲା। ଦେଖୁ ଦେଖୁ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା ଏବଂ ଏ ମହାମାରୀକୁ 4 ବର୍ଷ ବିତିଗଲାଣି, କିନ୍ତୁ ପ୍ରକୋପ ଯଦିଓ କମିଛି, କିନ୍ତୁ ଭାଇରସ ଏବେ ବି ଆମ ଚାରିପଟେ ମହଜୁଦ ଅଛି, ଲଗାତାର ଭାବରେ ନିଜର ରୂପ ବଦଳାଇ ଚାଲିଛି। କିନ୍ତୁ ଡକ୍ଟର ଚୌଧୁରୀ, ପ୍ରତିବର୍ଷ ଡିସେମ୍ବରରେ କାହିଁକି ଆସୁଛି କରୋନାର ନୂଆ ଭ୍ୟାରିଆଣ୍ଟ? ଯୋଉ ଆମର ଯୋଉ ଇମ୍ୟୁନିଟି କଥା ଆପଣ କହିଲେ, ଯେହେତୁ ଇମ୍ୟୁନିଟି କମ ରହିଛି ସେଥିପାଇଁ ଏହା ବ୍ୟାପୁଛି କି?
ଇମ୍ୟୁନିଟିର କୋଭିଡ ସଂକ୍ରମଣ ସହିତ କିଛି ସମ୍ପର୍କ ନାହିଁ। ଆମେ କହିଛେ ଇମ୍ୟୁନିଟି କିମ୍ବା ଯୋଉ ଭ୍ୟାକ୍ସିନ ନେବାର ଯୋଉ ଉଦ୍ଦେଶ୍ୟ, ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କୁ ବାରମ୍ବାର କୁହାଯାଇଛି, ଭ୍ୟାକ୍ସିନ ନେବା ଦ୍ୱାରା ସଂକ୍ରମଣର ପ୍ରକୋପ କିମ୍ବା ରୋଗର ସିଭିଅରିଟି କମିଯାଏ। ଆପଣ ଏଇଟା କେବେ ଭାବିବେନି ଯେ ଆପଣ ଭ୍ୟାକ୍ସିନ ନେଇଛନ୍ତି, ଇମ୍ୟୁନିଟି ଅଛି ବୋଲି ଆପଣ ସଂକ୍ରମିତ ହେବେନି। ସଂକ୍ରମିତ କୋଉ ସମୟରେ କେବେ ବି ହେଇପାରନ୍ତି ଯଦି ଆପଣ Covid appropriate behaviour, Covid protocol follow ନ କରୁଛନ୍ତି, ମାନେ ଯଦି ଆପଣ ମାସ୍କ ପିନ୍ଧି ନାହାନ୍ତି, ସାନିଟାଇଜ କରିନାହାନ୍ତି, ସଫାସୁତୁରା ନ ରୁହନ୍ତି, ଭିଡ଼ ନିୟନ୍ତ୍ରଣ ଯଦି ଆପଣ ନ କରିବେ, ତ ସେଇଟା ହିଁ ଗୋଟେ ମୁଖ୍ୟ ରାସ୍ତା ଯୋଉ ଦ୍ୱାରା କି ଭାଇରସ ବହୁତ ମାତ୍ରାରେ ରେପ୍ଲିକେଟ ହୁଏ ଏବଂ ସଂକ୍ରମିତ କରିପାରେ। ତେଣୁ ଇମ୍ୟୁନିଟିର ସଂକ୍ରମଣ ସହିତ କିଛି ସମ୍ପର୍କ ନାହିଁ। ଆପଣ ଯଦି ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କ ପାଖରେ ଆଣ୍ଟିବଡି ଅଛି, ସିଏ କଣ କରିବ, ଯଦି ଭାଇରସଟା ଦେହରେ ପଶିଲା କି ଇନଫେକ୍ସନ କଲା, ତା ସିଭିଅରିଟି କମେଇଦବ। ଯେମିତି ଆମେ ଦେଖୁଛେ JN.1, ଯୋଉ ଜାଗାରେ ଆମର ତ ଭାରତରେ ତ ଜଷ୍ଟ ଆସିବା ପାଇଁ ପହଞ୍ଚିଛି, କିନ୍ତୁ ଯୋଉ ଜାଗାରେ ଇଏ ବହୁତ ସାଂଘାତିକ ରୂପ ନେଇଛି, ଆପଣ ୟୁଏସ୍ କଥା କୁହନ୍ତୁ କିମ୍ବା ସିଙ୍ଗାପୁର କଥା କୁହନ୍ତୁ, ତ ସେ ଜାଗାରୁ ଯାହା ତଥ୍ୟ ମିଳୁଛି ଯେ ଯଦିଓ ସଂକ୍ରମଣ କରିବା କ୍ଷମତା ଅଧିକ ରହୁଛି, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଏତେ ଭୟାବହ ହେଉନାହିଁ। ଯୋଉ ଲୋକଙ୍କୁ ଲଙ୍ଗସ ଇନଫେକ୍ସନ ହେଇ ନିମୋନିଆ ହବା, ଅକ୍ସିଜେନ ଦରକାର ପଡିବା, ଭେଣ୍ଟିଲେଟର ଦରକାର ପଡିବା, ଏସବୁର ଆବଶ୍ୟକତା ବହୁତ କମ ରହୁଛି। କିଛି ତଥ୍ୟ ଜଣା ପଡୁଛି ଲେସ୍ ଦ୍ୟାନ୍ 1% ରହୁଛି। ତେଣୁ ସେଇଟା ହିଁ ତାର ମୁଖ୍ୟ ଜିନିଷ ଯେ ଇମ୍ୟୁନିଟି ଆପଣଙ୍କୁ ରୋଗ ସିଭିଅରିଟି କମେଇବ, କିନ୍ତୁ ସଂକ୍ରମଣ ଦାଉରୁ ରକ୍ଷା ପାଇବାକୁ ହେଲେ ଆପଣ ସେଇ କୋଭିଡ ପ୍ରୋଟୋକଲ, ଯୋଉ ତିନୋଟି ମୂଳ ମନ୍ତ୍ର ଅଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ମାନିବାକୁ ପଡିବ। ଏବଂ ଯୋଉମାନେ ଟିକେ ରହିଲେ, ପିଲାମାନଙ୍କ କଥା କୁହନ୍ତୁ କିମ୍ବା ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କ କଥା କୁହନ୍ତୁ, ଯୋଉମାନେ ବିଭିନ୍ନ ରୋଗରେ ପୀଡିତ ଅଛନ୍ତି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, ହାର୍ଟ ରୋଗୀ, କିଡନୀ ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, କ୍ୟାନ୍ସର ରୋଗୀ, ଯୋଉମାନେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନଙ୍କ ପାଖରେ ବେସିକ ଇମ୍ୟୁନିଟି ଆସ୍ତେ ଆସ୍ତେ ଗୋଟେ ଇମ୍ୟୁନିଟି କମ ଥାଏ। ସେମାନଙ୍କୁ କୌଣସି ଭାଇରାଲ ଇନଫେକ୍ସନ ବି ଅଧିକ ମାତ୍ରାରେ ହେଇପାରେ। ସିମିଲାରଲି
ଯେତେବେଳେ ଏକଦମ ଠିକ କଥା କହୁଛନ୍ତି, ଡିସେମ୍ବର ମାସରେ କରୋନାର ନୂଆ ରୂପ ଯେତେବେଳେ ଆସିଛି, ୟାକୁ ନେଇ ସାରା ବିଶ୍ୱରେ ପୁଣି ହଇଚଇ ସୃଷ୍ଟି ହୋଇଛି। WHO ମଧ୍ୟ କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ଲୋକଙ୍କୁ ମଧ୍ୟ ସତର୍କ ମଧ୍ୟ କରାଇଛି। ଭାରିଆଣ୍ଟ ଅଫ ଇଣ୍ଟରେଷ୍ଟ କ୍ୟାଟାଗୋରୀରେ ଆକୁ ରଖାଯାଇଛି। ଧନ୍ୟବାଦ ଡକ୍ଟର ଚୌଧୁରୀ ଆଲୋଚନା କରୁଥିବାରୁ। ତେବେ ବର୍ତ୍ତମାନ ସମୟରେ ନୂଆ ଭ୍ୟାରିଆଣ୍ଟକୁ ନେଇକି ଯେତେବେଳେ ସଂଖ୍ୟା ବଢୁଛି, ସାରା ବିଶ୍ୱରେ ପୁଣି ଥରେ ନୂଆ ରୂପରେ କରୋନା ଫେରିଛି। କରୋନାର ସବ୍ ଭାରିଆଣ୍ଟ JN.1 ଦ୍ରୁତ ଗତିରେ କାୟା ବିସ୍ତାର କରିଚାଲିଛି। ଭାରତ ମଧ୍ୟ ବାଦ ପଡ଼ିନି। ପ୍ରତିବର୍ଷ ଡିସେମ୍ବର ମାସରେ ଏଭଳି ଆସୁଛି ଭାରିଆଣ୍ଟ, ଯାହା ରିପୋର୍ଟରୁ ମଧ୍ୟ ଖୁଲାସା ହୋଇଛି। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦେଖିଲୁ ପ୍ରତି ବର୍ଷ ଏମିତି ଦେଖୁଛୁ, ଯେତେବେଳେ 2019 ଡିସେମ୍ବର ମାସରୁ ସାରା ବିଶ୍ୱରେ ଯେତେବେଳେ ନ୍ୟୁ ଇୟରକୁ ସ୍ୱାଗତ କରିବା ପାଇଁ ସମସ୍ତେ ମସଗୁଲ ଥିଲେ, ଚୀନରେ ପ୍ରଥମେ କରୋନା ମାମଲା ସାମ୍ନାକୁ ଆସିଥିଲା ଏବଂ ଚଳିତ ବର୍ଷ ଆମେ ଦେଖୁଛୁ ଡିସେମ୍ବର ମାସରେ ହିଁ କରୋନାର ନୂଆ ରୂପ JN.1 ସାମ୍ନାକୁ ଆସିଛି। ମୋର ଆପଣଙ୍କୁ କ୍ୱେଶ୍ଚିନ୍ ରହିବ, ଯେହେତୁ ସାଧାରଣ ଲୋକଙ୍କ ଭିତରେ ସେଇ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, ପ୍ରତିବର୍ଷ ଡିସେମ୍ବରରେ କାହିଁକି ଆସୁଛି କରୋନାର ନୂଆ ଭ୍ୟାରିଆଣ୍ଟ? କଣ ରହିଛି ମୁଖ୍ୟ କାରଣ?
ଦେଖନ୍ତୁ, କରୋନା ଗୋଟେ ଭୂତାଣୁ ଜନିତ ସମସ୍ୟା, ଭୂତାଣୁର ଇନଫେକ୍ସନ ପାଇଁ ହଉଛି। ଆଉ ଏଇଟା ଗୋଟେ RNA ଭୂତାଣୁ, ଯୋଉଟା କି ତାର ନିଜ ରୂପ ପରିବର୍ତ୍ତନ କରିବା ତାର ହଉଛି ଧର୍ମ। ପ୍ରତିଥର ସେ କିଛି ନା କିଛି ମ୍ୟୁଟେସନ କରିକି ରୂପ ପରିବର୍ତ୍ତନ କରେ ସ୍ଥିତି ସୁଦୃଢ କରିବା ପାଇଁ। ଯେହେତୁ ଆମେ ତା ଭିତରେ ଇମ୍ୟୁନିଟି ଡେଭଲପ କରିଯାଉଛି, ସେ ତାର ମ୍ୟୁଟେସନ କରୁଛି। ପାଖାପାଖି 39ଟି ମ୍ୟୁଟେସନ ତାର ସ୍ପାଇକ୍ ପ୍ରୋଟିନରେ ଅଛି। ଆଉ ଏଇ ଯେତେ ଥର ମ୍ୟୁଟେସନ ଅଧିକା ହେବ, ଏଟା ଗୋଟେ ନୂତନ ପ୍ରକାର ଭୂତାଣୁ ହେଇଯାଉଛି। ଆମେ ଜାଣିଛେ ଓମିକ୍ରନ 2.86 ଥିଲା, ତା ଉପରେ ଗୋଟେ ଅଧିକା ମ୍ୟୁଟେସନ ହେଇକି ଏବେ ଯୋଉ JN.1 ହେଇଛି। ଆଗତ ଦିନ ଗୁଡାକରେ ଆଗକୁ ବି ଆହୁରି ମ୍ୟୁଟେସନ ହବାର ସମ୍ଭାବନା ଅଛି। କିନ୍ତୁ ଗୋଟେ ଜିନିଷ, ଯେତେ ଅଧିକା ମ୍ୟୁଟେସନ ହେଲେ ବି ଏଟା ଏତେ ଘାତକ ହଉନାହିଁ କିମ୍ବା ଏତେ ବେଶୀ ଗୁରୁତର ହଉନାହାନ୍ତି ଲୋକ। ଅକ୍ସିଜେନ ରିକ୍ୱାରମେଣ୍ଟ କଥା କୁହନ୍ତୁ, ହସ୍ପିଟାଲାଇଜେସନ କୁହନ୍ତୁ, ଏଟା ହଉନାହିଁ। କିନ୍ତୁ ସଂକ୍ରମଣଶୀଳତା ବଢି ଯାଉଛି, ମାନେ ଗୋଟେ ଲୋକଠୁ ଗୋଟେ ଲୋକକୁ ସ୍ପ୍ରେଡ କରିବା କାପାସିଟି ବହୁତ ବେଶୀ ବଢି ଯାଉଛି, ଇନଫେକ୍ଟିଭିଟିଟା ଅଧିକା ରହୁଛି। ଯୋଉ ପ୍ରଶ୍ନ ଥିଲା ଆମ ଶୀତ ଦିନେ କାହିଁକି ହଉଛି, ଏଇଟା କେବଳ ଗୋଟିଏ ଭୂତାଣୁ ନୁହେଁ, ଯେତେ ଅନ୍ୟ ଭୂତାଣୁ ଅଛନ୍ତି, ବହୁତ ଗୁଡେ RNA ଭୂତାଣୁ ଅଛନ୍ତି, ଇନଫ୍ଲୁଏଞ୍ଜା ହେଲା, ରାଇନୋ ଭାଇରସ ହେଲା, ସିନସିଟିଆଲ ଭାଇରସ ହେଲା, ଏଗୁଡିକ ସବୁ ଏଇ ସମୟରେ, ଏଇ ଶୀତ ଦିନରେ ତାଙ୍କର ବେଶୀ ବଂଶ ବିସ୍ତାର, ଯୋଉ ଏନଭାୟରମେଣ୍ଟାଲ ଚେଞ୍ଜେସ, ଯୋଉ ଶୀତ ଟେମ୍ପରେଚର ଡ୍ରପ୍ କରିଯାଏ, ସେମାନଙ୍କର ସଂକ୍ରମଣ ହବାର ଏଇଟା ସମୟ। ଏଇ ସମୟରେ ଅନ୍ୟ ଭୂତାଣୁ ମାନଙ୍କର ବି ଗ୍ରୋଥ ହୁଏ ଆଉ ୟାର ବି ଗ୍ରୋଥ ହୁଏ, ତେଣୁ ଏଇ ସମୟରେ ହୁଏ।
ଡକ୍ଟର ଧର, ବୁଝିବାକୁ ଚାହିଁବୁ ଏବଂ ଯେମିତି ଜାଣିଛେ ଡିସେମ୍ବର 2020ରେ କରୋନାର ତିନୋଟି ବଡ଼ ନୂଆ ରୂପ ସାମ୍ନାକୁ ଆସିଥିଲା, ଆଲଫା, ବିଟା, ଗାମା। ଠିକ ବର୍ଷେ ପରେ ଡିସେମ୍ବର 2021ରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଲୋକଙ୍କୁ ଘରେ ରହିବା ପାଇଁ ବାଧ୍ୟ କରିଦେଇଥିଲା। 2022ରେ ଯଦିଓ କରୋନାର ନୂଆ ବଡ଼ ଭ୍ୟାରିଆଣ୍ଟ ସାମ୍ନାକୁ ଆସିନଥିଲେ ବି ସବ୍ ଭାରିଆଣ୍ଟ BA.2 ଏବଂ BA.5 ମଧ୍ୟ ଦେଶରେ ଚିହ୍ନଟ ହୋଇଥିଲା। ଏବେ ଦେଖିବା କି ଇଏ ଓମିକ୍ରନ୍ ସବ୍ ଭାରିଆଣ୍ଟ JN.1। ଏ ଯୋଉ JN.1, ଇଏ ପ୍ରକୃତରେ କେତେ ଘାତକ ହୋଇପାରେ, ବିଶେଷ କରିକି ଯୋଉ ଦୁର୍ବଳ ଲୋକମାନେ ରହିଛନ୍ତି, ଯେମିତି ବୟସ୍କ, ଶ୍ୱାସ ସମ୍ବନ୍ଧୀୟ ରୋଗ, ମଧୁମେହ, କ୍ୟାନ୍ସରରେ ପୀଡ଼ିତ ଲୋକଙ୍କ ପାଇଁ ଏହା କେତେ ମାରାତ୍ମକ ହୋଇପାରେ ଡକ୍ଟର ଧର?
ଦେଖନ୍ତୁ, ବିଗତ ଏଇଟା ଏବେ ଗୋଟେ ସପ୍ତାହ କି 2 ସପ୍ତାହର ଇନଫେକ୍ସନ ନୁହେଁ, 2-3 ମାସ ଧରି ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ହେଇସାରିଛି। ସିଙ୍ଗାପୁର କୁହନ୍ତୁ, ୟୁଏସଏ କୁହନ୍ତୁ, ଚାଇନା କୁହନ୍ତୁ, ଏଇ ସଂକ୍ରମଣ ହେଇଯାଇଛି। ଆଉ ଏଇ ଯୋଉ ତଥ୍ୟ ଅଛି ବିଗତ 2-3 ମାସର, ତା ଭିତରେ ଦେଖାଯାଇଛି ଏହା ଓମିକ୍ରନ ଭଳି ଏହାର କ୍ୟାରେକ୍ଟର, କିଛିଟା ଲକ୍ଷଣ ଅଧିକା ରହୁଛି, କିନ୍ତୁ କେହି ଘାତକ ହଉନାହାନ୍ତି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଡାଇବେଟିସ୍, ବୟସ ଯାହାର ଅଧିକା ଅଛି, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଅଧିକା ସଂକ୍ରମଣ ହେବାର ସମ୍ଭାବନା ଅଛି, ଅଧିକା ଗୁରୁତର ହେବାର ସମ୍ଭାବନା ଅଛି। ଆମେ ଦେଖୁଛେ ବି ବିଗତ କିଛି ମାସ, ଗୋଟେ ମାସ ଭିତରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସେମାନେ ବିବିଧ ରୋଗରେ ପୀଡ଼ିତ ରହୁଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି କମ ରହୁଛି। ତେଣୁ ଏଇ ସମୟରେ ଏମାନେ ଯଦି ସତର୍କ ରହିବେ, ଆମେ ସଂକ୍ରମଣକୁ ଚେକ୍ କରିପାରିବା, ସଂକ୍ରମଣ ଜନିତ ସମସ୍ୟାକୁ ବି ଚେକ୍ କରିପାରିବା। ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ମାସ୍କ ପିନ୍ଧିବା ପାଇଁ ବର୍ତ୍ତମାନ ଅପିଲ କରିଛନ୍ତି। ଯଦିଓ ଗୋଟେ ଷ୍ଟ୍ରଙ୍ଗ ଗାଇଡଲାଇନ ଆସିନାହିଁ, କିନ୍ତୁ ଗୋଟେ ଅନୁରୋଧ ରହୁଛି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଡାଇବେଟିସ୍ ରୋଗୀ, ଯେଉଁମାନେ କିଛିଟା କ୍ୟାନ୍ସର ଔଷଧ ଖାଉଛନ୍ତି, ଯେଉଁମାନଙ୍କର ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆ, ସେମାନେ ଇନଫେକ୍ସନ ଚେକ୍ କରିବା ପାଇଁ
ରିସର୍ଚ୍ଚରୁ ଜଣାପଡ଼ିଛି ଡକ୍ଟର ଧର କି ଅତ୍ୟଧିକ ଥଣ୍ଡା, ଶୁଖିଲା ପାଗ କରୋନା ବ୍ୟାପିବାରେ ତ ସାହାଯ୍ୟ କରେ, କିନ୍ତୁ ଯେହେତୁ ଡିସେମ୍ବର ମାସରେ ପର୍ଯ୍ୟଟନ, ସାମାଜିକ ଗୋଟେ ମିଳାମିଶା ବଢ଼େ, ଏଥିଯୋଗୁଁ ଭାଇରସ ଅତି ସହଜରେ ବ୍ୟାପିଥାଏ କି? ଏବଂ ଗତ ବର୍ଷ ମଧ୍ୟ ଚୀନରେ ଲୁନାର ନୂଆ ବର୍ଷ ଯୋଗୁଁ ସଂକ୍ରମଣ ମଧ୍ୟ ବ୍ୟାପିଥିଲା।
ନିଶ୍ଚୟ, ଆପଣ କୋଭିଡର ପରିସଂଖ୍ୟାନ ଯେତେବେଳେ ଦେଖିବେ, ପ୍ରଥମେ ଯେତେବେଳେ ଚୀନରେ ବି ହେଇଥିଲା, ତାଙ୍କର ଯେତେବେଳେ ନୂଆ ବର୍ଷ ପାଳନ ହେଇଥିଲା, ତାପରେ ଯେହେତୁ ଏଟା ଏୟାରବର୍ନ ଇନଫେକ୍ସନ ହଉଛି, ଅନ୍ୟ ଦେଶମାନଙ୍କୁ ସଂକ୍ରମଣ ହେଇଥିଲା। ଆଉ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଆପଣ ଡିସେମ୍ବର 25 ଅଛି, ଜାନୁଆରୀ 1ର ଅଛି, ଲୋକମାନେ ପିକନିକର ସମୟ, ଜନସମାଗମ, କୌଣସି ବି ବର୍ତ୍ତମାନ ବାଉଣ୍ଡ୍ରି ଚେକ୍ ନାହିଁ, ସମସ୍ତେ ସବୁଆଡୁ ଆସିପାରୁଛନ୍ତି ଏବଂ ଟ୍ରାଭେଲ ବି ମଧ୍ୟ ବହୁତ ବେଶୀ ବଢି ଯାଉଛି। ତେଣୁ ଏଇଟା ଯେହେତୁ ବାୟୁଜନିତ ସଂକ୍ରମଣ ହଉଛି, କୌଣସି ବି ରୋଗୀ ଯିଏକି ଇନଫେକ୍ଟେଡ ଥିବ, ସେ ଅନ୍ୟ ଲୋକକୁ ସହଜରେ ସ୍ପ୍ରେଡ କରିପାରିବ ଆଉ ଅନ୍ୟମାନଙ୍କୁ ସ୍ପ୍ରେଡ କରିବାର ସମ୍ଭାବନା ଅଧିକା, କାରଣ ଟେମ୍ପରେଚର କମ ରହୁଛି। ତେଣୁ ସେଇଥିପାଇଁ ଏଇ ସମୟରେ
ନିଶ୍ଚିତ ଭାବରେ ପ୍ରତିବର୍ଷ ଡିସେମ୍ବର ମାସରେ କରୋନାର ନୂଆ ଭ୍ୟାରିଆଣ୍ଟ ତ ସାମ୍ନାକୁ ଆସୁଛି, କିନ୍ତୁ ଆମେ ସେଇ ଗୋଟିଏ କଥା ଆମ ଦର୍ଶକମାନଙ୍କୁ କହିବା, ସାଧାରଣ ଲୋକଙ୍କୁ କହିବା କି ଆମେ ସତର୍କ ରହିବା ସହିତ ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ନ ଯିବା, ଟୀକା ନେବା ଦ୍ୱାରା ଭାଇରସ ଠାରୁ ଦୂରେଇ ରହିପାରିବା, ଯେଉଁ କଥା ବିଶେଷଜ୍ଞମାନେ ମଧ୍ୟ ବାରମ୍ବାର କହୁଛନ୍ତି। ଧନ୍ୟବାଦ ଡକ୍ଟର ଧର, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ପରବର୍ତ୍ତୀ।